ହଁ, ମୁଁ ନିଶ୍ଚିନ୍ତ ପାଇବାର ଆଶା ଅଛି। ମୋର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇବାର ଅଛି।
ସେ ନେଇ ଆପଣଙ୍କର ପରିଶ୍ରମ କେତେ ରହୁଛି? ଆପଣ ସେଇ ଅନୁସାରେ ଯେ ଆପଣଙ୍କର ଆଶା, ଏତେ ଉଚ୍ଚ ଆଶା ଯେ ପଦ୍ମଶ୍ରୀ ଆୱାର୍ଡ ପାଇବେ, ସେ ନେଇ କିଛି ପରିଶ୍ରମ ଉଚ୍ଚ କରୁଛନ୍ତି ନା ନାହିଁ?
କାରଣ ମୁଁ ହଁ, ମୁଁ ଉଚ୍ଚ କରୁଛି। 2000 ପିଲାଙ୍କୁ ଶିଖେଇଛି ଚାନ୍ଦୁଆ ହସ୍ତଶିଳ୍ପ, କାନ୍ଥା stitch, patch work, colour work ଏସବୁ କାମ ଶିଖିଛି। ତେଣୁ ଦେଶର ଲଜ୍ଜା ନିବାରଣ କରୁଛି, ସୌନ୍ଦର୍ଯ୍ୟ ରକ୍ଷା କରୁଛି। ତାପରେ ଏହି ପୋଷାକ ପିନ୍ଧି ଲୋକ ଯୁଦ୍ଧ କରି ଦେଶକୁ ରକ୍ଷା କରୁଛନ୍ତି।
ନମସ୍କାର, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମନ୍ମଥ କୁମାର ଜେନା, ବିଶ୍ୱନାଥ ନଗର, ପ୍ଲଟ୍ ନମ୍ବର 2067।
ଆଜ୍ଞା, ଆପଣ ଯେଉଁ ସମ୍ମାନଟି ପାଇଛନ୍ତି, ସମ୍ମାନ ପତ୍ରଟି ପାଇଛନ୍ତି, ସେ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବହୁତ ଖୁସି, ସମ୍ମାନଟି ବହୁତ ଦିନ ପରେ ମିଳିଲା।
ଆପଣ ଯେଉଁ ଦୀର୍ଘ ଦିନ ଧରି ଏଇ ଦିନଟାକୁ ଯେଉଁ ଆପଣ ଅପେକ୍ଷା କରିଥିଲେ, ଦୀର୍ଘ ଦିନ ଧରି ଆପଣ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ ଆପଣ ପାଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ସମ୍ପୂର୍ଣ୍ଣ ରୂପରେ ପାଇନି, ଆହୁରି କିଛି ପାଇବାର ଅଛି।
ଆପଣ କ'ଣ ଆଉ କ'ଣ ପାଇବାର ଅଛି? ଆପଣ କ'ଣ ଆଶା ଅଛି ଜୀବନରେ, ଆଉ କ'ଣ ପାଇବେ?
କାରଣ ମୁଁ ଗୋଟେ ଟେଲରିଂ କାରିଗର ରୂପରେ ପରିଚିତ। ଚାନ୍ଦୁଆ ହସ୍ତଶିଳ୍ପ, କାନ୍ଥା stitch, patch work, colour work ଏସବୁ କାମ ଶିଖିଛି। ତେଣୁ ଦେଶର ଲଜ୍ଜା ନିବାରଣ କରୁଛି, ସୌନ୍ଦର୍ଯ୍ୟ ରକ୍ଷା କରୁଛି। ତାପରେ ଏହି ପୋଷାକ ପିନ୍ଧି ଲୋକ ଯୁଦ୍ଧ କରି ଦେଶକୁ ରକ୍ଷା କରୁଛନ୍ତି। ଆଉ ତା ବାଦେ ସଖୀ କଣ୍ଢେଇ ନାଚ କରିକିରି ଲୋକ ପଦ୍ମଶ୍ରୀ ଉପାଧି ପାଉଛନ୍ତି। ତେଣୁ ଇଏ ସେ ଟେଲରିଂ କାରିଗର ସାରା ଭାରତରେ କେହି ବି ଗୋଟେ ପାଉନାହାନ୍ତି ତାର।
ଆପଣଙ୍କ କଥାରୁ ଜଣାପଡୁଛି ଆପଣଙ୍କର ଆଶା ଅଛି ପଦ୍ମଶ୍ରୀ ଆୱାର୍ଡ ପାଇବା।
ହଁ, ମୁଁ ନିଶ୍ଚିନ୍ତ ପାଇବାର ଆଶା ଅଛି। ମୋର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇବାର ଅଛି।
ସେ ନେଇ ଆପଣଙ୍କର ପରିଶ୍ରମ କେତେ ରହୁଛି? ଆପଣ ସେଇ ଅନୁସାରେ ଯେ ଆପଣଙ୍କର ଆଶା, ଏତେ ଉଚ୍ଚ ଆଶା ଯେ ପଦ୍ମଶ୍ରୀ ଆୱାର୍ଡ ପାଇବେ, ସେ ନେଇ କିଛି ପରିଶ୍ରମ ଉଚ୍ଚ କରୁଛନ୍ତି ନା ନାହିଁ?
କାରଣ ମୁଁ ହଁ, ମୁଁ ଉଚ୍ଚ କରୁଛି। 2000 ପିଲାଙ୍କୁ ଶିଖେଇଛି। ବର୍ତ୍ତମାନ ବି ଅଦ୍ୟାବଧି ଶିଖାଉଅଛି। 1900 ହଁ।
ପିଲାଙ୍କୁ ଆପଣ ଶିଖାଇଛନ୍ତି? ସେ ପିଲା ଏବେ କିଛି କରୁଛନ୍ତି, ଆଗକୁ ଉନ୍ନତି କରିଛନ୍ତି ନା?
ହଁ, ଇନ ଗୋଟେ ଏଠି ଅଛି ମୀନାକ୍ଷୀ ଦାସ। ହଁ, ଏଇଟା ନା କ'ଣ, ଏଇଠି ଦୁବାଇରେ କାମ କରୁଛି। ହଁ, ସେ ଗୋଟିଏ ପିଲା ମୁଁ ଜାଣିଛି, ଆଉ କିଏ କେଉଁଠି ଥିବେ ମୁଁ ଜାଣିନାହିଁ।
ଆପଣଙ୍କ ସଂଯୋଗରେ ଆଉ କୌଣସି ପ୍ରକାର ପିଲା ନାହାନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଆପଣ ସେଇ ପରିଶ୍ରମ କରୁଛନ୍ତି ଯୋଉଥିପାଇଁ ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିବ?
ହୁଁ, ନିଶ୍ଚିନ୍ତ।
ଆପଣ ଗଣମାଧ୍ୟମ ସାହାଯ୍ୟରେ କ'ଣ ଜଣାଇବାକୁ ଚାହିଁବେ ସରକାରଙ୍କୁ?
ସରକାରଙ୍କୁ ଜଣାଇବାକୁ ଚାହୁଁଛି, ମୋର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଉଥିଲି, ସେଇଟା ପାଇନି। ତାପରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, କଳାକାର ପେନସନ୍ ସେଣ୍ଟରରୁ ପାଇବାକୁ ଇଚ୍ଛୁକ ଏବଂ ପଦ୍ମଶ୍ରୀ ଉପାଧି ପାଇବାକୁ ଇଚ୍ଛୁକ।